Hello friends, welcome back to my channel. Friends, ଚେହେରାର କଳାପଣ, ଚେହେରାର ପିଗମେଣ୍ଟେସନ୍, ସମୟ ପୂର୍ବରୁ ଚେହେରା ଉପରେ ବୁଢ଼ାପା ଯଦି ଆସିଯାଏ, ଆପଣଙ୍କ ଚେହେରାରେ ଯଦି ଚିହ୍ନ, ଦାଗ ଚିହ୍ନ ଅଛି, କଳା ଦାଗ ହେଉ, ବ୍ରାଉନ୍ ଦାଗ ହେଉ, ଯଦି ଆପଣଙ୍କ ଦାଗ ଚିହ୍ନ ଅଛି, ଏପାଇଁ ଯଦି ଆପଣ ବହୁତ ହି ପରେଶାନ ଅଛନ୍ତି, ଇଆଡ଼ୁ ସିଆଡ଼ୁ ପ୍ରଡ଼କ୍ଟ ବ୍ୟବହାର କରି ଆପଣ ଥକି ଗଲେଣି, ତ ଆଜିର ଭିଡ଼ିଓ ଆପଣ ନିହାତି ଥରେ ଦେଖନ୍ତୁ। କାହିଁକିନା ଆଜି ମୁଁ ଏକ ବହୁତ ଭଲ ରେମେଡ଼ି ଦେଖାଇବି, ଯାହାକୁ ୟୁଜ୍ କଲେ ଚେହେରା ଗୋରା ହେବ, ଚେହେରାରୁ କଳାପଣ ଦୂର ହେବା ସହିତ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଦୂର ହେବ, ଆପଣଙ୍କ ଚେହେରା ଟାଇଟ୍ ହେବ, ଚେହେରାରେ ଥିବା ପିଗମେଣ୍ଟେସନ୍, ଅନଇଭେନ୍ ସ୍କିନ୍ ଟୋନ୍ ଦୂର ହୋଇ ଆପଣଙ୍କ ଚେହେରା ବହୁତ ହି ସୁନ୍ଦର ହେବ। ଏଇ ଜିନିଷ ଆମେ ବିଲକୁଲ ନ୍ୟାଚୁରାଲ୍ ଜିନିଷରେ ହିଁ ତିଆରି କରିବା, ଯାହାର କି ବିଲକୁଲ ସାଇଡ଼୍ ଇଫେକ୍ଟ ନାହିଁ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଅନ୍ତୁ ଅଧ ଚାମଚ ଅଟା, ଯେଉଁଟାକି ଗହମ ଗୁଣ୍ଡ, ଆମେ ଯେଉଁଥିରେ ରୁଟି କରିଥାନ୍ତି। ଯଦି ଆପଣ କ୍ୱାଣ୍ଟିଟି ଚାହିଁବେ ତ ବଢ଼ାଇ ମଧ୍ୟ ପାରିବେ। ଏବଂ ଫ୍ରେଣ୍ଡସ୍, ଏଥିରେ ଆମେ ନେବା ଗୋଟେ ଚାମଚ ବେସନ। ତ ଗୋଟେ ଚାମଚ ଟିକେ କମ୍ ମୁଁ ଏଠି ବେସନ ନେଇଛି। ଏବଂ ଫ୍ରେଣ୍ଡସ୍, ଏଠି ଆମେ ନେବା ଅଧ ଚାମଚ ଚନ୍ଦନ ପାଉଡ଼ର। ଯଦି ଆପଣଙ୍କ ପାଖରେ ଚନ୍ଦନ ପାଉଡ଼ର ନାହିଁ, ତ ଆପଣ ପିଓର କାଠ, ଯେଉଁଟାକି ଠାକୁର ପାଖରେ ପୂଜା କରାଯାଏ, ତ ଘୋରି ମଧ୍ୟ ତାହାର ପେଷ୍ଟ ୟୁଜ୍ କରିପାରିବେ। ଏବଂ ଫ୍ରେଣ୍ଡସ୍, ଏଠି ନିଅନ୍ତୁ ଟିକେ ହଳଦୀ ଗୁଣ୍ଡ। ଏଠି ମୁଁ ୱାଇଲ୍ଡ ଟର୍ମେରିକ୍ ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆମେ ଏବେ ନେବା ଗୋଟେ ଚାମଚ ମଲାଇ କ୍ଷୀର ସର। ଏଇଟା ଘରେ ମୁଁ କ୍ଷୀର ସର ଉପରୁ ବାହାର କରିଛି। ତ ଆପଣ ଯଦି ନାହିଁ, ଯଦି ମାର୍କେଟର କ୍ଷୀର ସର ବି ୟୁଜ୍, ମିଲ୍କ ଯେଉଁ ମଲାଇ ଅଛି, ଯଦି ୟୁଜ୍ କରିପାରିବେ, ନାହିଁ ତ ଏପରି ଘରେ ବନା ହେଇଥିବା କ୍ଷୀର ସର ମଧ୍ୟ ୟୁଜ୍ କରିପାରିବେ। ତ ଗୋଟେ ଚାମଚ ପକାଇ ନିଅନ୍ତୁ। ଏବଂ ଏଥିରେ ନେବା ଆମେ କଞ୍ଚା କ୍ଷୀର। ତ କଞ୍ଚା କ୍ଷୀର ମିଶାଇ ଏସବୁ ଜିନିଷର ଆମେ ଏକ ପେଷ୍ଟ ବନେଇ ନେବା। ଏହାକୁ ସବୁ ସ୍କିନ୍ ଟାଇପ୍ର ଲୋକମାନେ ୟୁଜ୍ କରିବେ। ଯଦି ଆପଣଙ୍କ ସ୍କିନ୍ ଅଏଲି, ଆପଣ ଭାବୁଛନ୍ତି ଆପଣଙ୍କ ସ୍କିନ୍ ବହୁତ ଅଏଲି ହେଇଯିବ, ମୋଟେ ସେପରି କିଛି ହେବନି। ଏହା ବହୁତ ଭଲ, ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବ, ସାଥିରେ ଗୋରା କରିବ ଏବଂ ଦାଗ ଧବାକୁ ଦୂର କରିବ। ଆପଣଙ୍କ ସ୍କିନ୍କୁ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସକୁ ଦୂର କରି ଆପଣଙ୍କୁ ଏକ ୟଙ୍ଗ ଲୁକିଂ ସ୍କିନ୍ ଦେବ। ତ ଫ୍ରେଣ୍ଡସ୍, ଏହାକୁ ଭଲସେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ତ ଏହାକୁ ଭଲସେ ମିକ୍ସ କଲା ପରେ ତ ଏଇ ଫେସ୍ ପ୍ୟାକ୍ଟି ଆମର ବନି ରେଡ଼ି ହେଇଯିବ। ତ ଆମର ପ୍ୟାକ୍ ରେଡ଼ି ହେଇଗଲା। ତ ଏହାକୁ ନେଇ ଆପଣ ନିଜ କ୍ଲିନ୍ ଫେସ୍ରେ ଭଲ ଭାବେ ଲଗାଇ ନିଅନ୍ତୁ। ଆଉ ବଞ୍ଚି ଯାଇଥିବା ପ୍ୟାକ୍କୁ ଆପଣ ଆପଣଙ୍କ ହାତ, ବେକରେ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆପଣ ବଡ଼ିରେ ବି ଚାହିଁବେ ତ ୟୁଜ୍ କରିପାରିବେ। ତ ଯେତେବେଳେ ବି ୟୁଜ୍ କରୁଛନ୍ତି, ହାତରେ, ବେକରେ ନିହାତି ଲଗାନ୍ତୁ। ଲଗାଇ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ ତାପରେ ଧୀରେ ଧୀରେ ମସାଜ କରି ଫେସ୍କୁ ଧୋଇ ନେବେ। ଏହାଦ୍ୱାରା ଆପଣଙ୍କର ସ୍କ୍ରବିଂର ବି କାମ ହୋଇଯିବ, ଆପଣଙ୍କ ସ୍କିନ୍ ପୁରା ଭିତରୁ ଡିପଲି କ୍ଲିନ୍ ହୋଇଯିବ। ତ ଫ୍ରେଣ୍ଡ, ଥରେ ହିଁ ୟୁଜ୍ରେ ହିଁ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ। ଆପଣ ଦେଖିବେ ପ୍ରଥମରୁ ଆପଣଙ୍କ ସ୍କିନ୍ କେତେ ଗୋରା ଦେଖାଯିବ, ଆପଣଙ୍କ ସ୍କିନ୍ କେତେ ସଫ୍ଟ, ସ୍ମୁଥ୍ ଆଣ୍ଡ ଫେୟାର୍ ଦେଖାଯିବ, ବହୁତ ବଢ଼ିଆ। ତ ଧୀରେ ଧୀରେ ଆପଣ ଯଦି ୟାକୁ ରେଗୁଲାର ୟୁଜ୍ କରିବେ କିଛି ଦିନ, ତ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେଇଯିବ। ଆପଣଙ୍କୁ ବାହାରରୁ କିଛି ବି ପ୍ରକାର କେମିକାଲ ଭରା କ୍ରିମ୍ କିଛି ବି ଦରକାର ପଡ଼ିବନି। ଆପଣଙ୍କ ସ୍କିନ୍ ସେମିତି ହିଁ ସଫ୍ଟ ସ୍ମୁଥ୍ ରହିବ। ଆଉ ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ତ ଆପଣ ଲଗାଇ ସାରିଲା ପରେ ଆକୁ ଧୀରେ ଧୀରେ ଏହିପରି ଭାବେ ଧୀରେ ଧୀରେ ପୋଛି ନିଅନ୍ତୁ। ବେଶୀ ଜୋର ପୋଛିବା ଦରକାର ନାହିଁ। ତ ଏହା ଦ୍ୱାରା ଆପଣଙ୍କର ଅଏଲିନେସ୍ କମିଯିବ, କିନ୍ତୁ ଆପଣଙ୍କ ସ୍କିନ୍ ବହୁତ ସଫ୍ଟ ହିଁ ରହିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଆପଣ ଏହି ରେମେଡ଼ିକୁ ସବୁବେଳେ ୟୁଜ୍ କରିବାକୁ ଚେଷ୍ଟା କରିବେ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଟ୍ରାଏ କରନ୍ତୁ।